ଚଳିତ ବର୍ଷ ବର୍ଷା ଅଭାବ କାରଣରୁ ଜଳସେଚନର ସୁବିଧା ନଥିବା ଅଞ୍ଚଳମାନଙ୍କରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ଗ୍ରାମାଞ୍ଚଳ ଲୋକମାନଙ୍କର ଜୀବନଶୈଳୀକୁ ବହୁ ପରିମାଣରେ ପ୍ରଭାବିତ କରିଛି। ଖବର ନେବାରେ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁଗୁଡ଼ିକ ପାଣି ଘେରରେ ରହିଥିବା ବେଳେ ଆବାସ ଯୋଜନାରୁ ବଞ୍ଚିତ ଥିବା ଦଳିତ ଶ୍ରେଣୀର ଲୋକମାନଙ୍କର ଝାଟି ମାଟିର କଚ୍ଚା ଘର ଭୁଶୁଡ଼ି ପଡ଼ିଛି।
ନରିମାଳି ସାର୍।
ଆଚ୍ଛା, କେଉଁ ପଞ୍ଚାୟତ?
ପ୍ରୀତିପୁର ପଞ୍ଚାୟତ।
ଗାଁ ନା?
ପ୍ରୀତିପୁର।
କ'ଣ ଅସୁବିଧା ହେଇଛି?
ସାର୍, ମୋର ଘରଦ୍ୱାର ଭାଙ୍ଗି ଯାଇଛି, 3 ଦିନ ହେଲା ବାହାରେ ରହୁଛି।
ଆଚ୍ଛା, କାହିଁକି ଘର ଏଇ ଯେଉଁ ବର୍ଷା, ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଛି?
ଆଜ୍ଞା।
କାନ୍ଥ ଫାନ୍ଥ ପଡ଼ିଯାଇଛି ନୁହେଁ କି?
ସବୁ ସାର୍ ପଡ଼ି।
ତମକୁ କ'ଣ ଇନ୍ଦିରା ଆବାସ ମିଳିନି କି?
ନାଇଁ ସାର୍।
ଆଉ ଇନ୍ଦିରା ଆବାସ ପାଇଁ ତମର ନାଁ ଥିଲା ଲିଷ୍ଟରେ?
ଥିଲା, ଏପର୍ଯ୍ୟନ୍ତ ମିଳିନି।
ମିଳିନି। ତମେ କାହାକୁ ଏ ବିଷୟରେ ଅବଗତ କରେଇଥିଲ, ଜଣେଇଥିଲ?
ସରପଞ୍ଚକୁ ଜଣେଇଛି।
ସରପଞ୍ଚ କ'ଣ କହିଲେ?
କହିଲେ ଆସିନେ ଦେଖିବା।
ଆଉ ଆସିନି। କେବେ ଜଣେଇଥିଲେ?
ଏଇ 2 ମାସ ହେଲା, ଆଜି ବି ଜଣେଇଥିଲି।
ଓହୋ, କ'ଣ କହିଲେ ଆଜି?
କହିଲେ ଆସିନେ, ଆସିନେ, ଆସିନେ ଦେଖିବା।
ଆଚ୍ଛା, ଆପଣଙ୍କର କ'ଣ କହିବାର ଅଛି?
ଆଉ ସାର୍ କ'ଣ, ଆପଣମାନେ ତ ଦେଖେଇଲେନି, ଆଉ କହିବାର କ'ଣ ଅଛି?
ସରକାର ପାଖରେ କ'ଣ ଅଭିଯୋଗ ଅଛି?
ସରକାର କତିରୁ ଅଭିଯୋଗ ଖାଲି ଇନ୍ଦିରା ଆବାସ ଖଣ୍ଡେ ଭଲ ମନ୍ଦ ପାଇନି, ଉପକୃତ ହେବି।
ଆଚ୍ଛା, ଏ ଯେଉଁ ଘର ଭାଙ୍ଗି ଯାଇଛି, ଏ ବିଷୟରେ ଆର୍ଆଇ କି ଜଣେଇଥିଲେ କି?
ଆର୍ଆଇ କି ସାର୍ ଜଣେଇଛି ଯେ ଆର୍ଆଇ କହିଲେ ଇନକ୍ୱାରି କରିବାକୁ ଯିବୁ, ସମୟ ହେଲେ ମୁଁ ଯାଇକି ବୁଲିକି ଦେଖିକି ଆସିବି। ଆଉ ଲିଖିତ ଆକାରରେ ଆପଣ ଦିଅନ୍ତୁ, ମୁଁ ଦେଇକି ଆସିଛି ସାର୍।
କେଉଁଦିନ, ଆଜି?
ଆଜି ସାର୍ ଦେଇଛି।
ଆଚ୍ଛା।
ଠିକ୍।
ଠିକ୍ ଅଛି।
ଧନ୍ୟବାଦ। ହଁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଭାରତୀ ଜେନା।
କ'ଣ ହେଇଛି, କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି, ମୋର ଘର ହେଇ ଭାଙ୍ଗିକି ଏମିତି ହେଲାଣି। ଆଉ 10 ବର୍ଷ ହେଲା ଆଙ୍କୁ କହୁଛୁ, ତାଙ୍କୁ କହୁଛୁ, ସରପଞ୍ଚକୁ କହୁଛୁ, ଟିକେ ଘର ଖଣ୍ଡେ ଦେବେ, ହଁ ଦେମୁ, ହଁ ଦେମୁ ବୋଲିକି କେହି ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଉନାହାନ୍ତି। ଦୁଇଥର ଆସିଲା, ନମ୍ବରରେ ଉଠିଲା, ତାପରେ ଦେଖିଲା ବେଳକୁ ନେଟ୍ରେ ଆସିଲା, ତାପରେ ଦେଖିଲା ବେଳକୁ କହିଲେ ତମର ଘର ନାହିଁ।
ତମର ଘର ଆସିଥିଲା ଲିଷ୍ଟରେ?
ଲିଷ୍ଟରେ ଘର ଆସିଥିଲା। ଆମକୁ ଏଠି ଜଣେ ଲିଡର ଥିଲେ, ଆଣିକିନି ଦେଖେଇଥିଲେ, କହିଲେ ହେଇ ତମର ଘର ଆଇଛି। 129ରେ ଥିଲା। ପୁଣି ଦେଖିଲା ବେଳକୁ ଯାଇକି କହିଲେ ତମର ଘର ଆସିନି।
ତାହେଲେ ଏମାନେ କ'ଣ କାଟି ଦେଉଛନ୍ତି ବୋଲି କହୁଛ ନା କ'ଣ?
କ'ଣ ହେଉଛି ମୁଁ କହିପାରିବିନି। ଆଉ 10 ବର୍ଷ ହେଲା ତ ଘର ଦେବେ ହେଇ ଆସିବ, ଆମରି ସାଙ୍ଗରେ କେତେ ଲୋକଙ୍କର ଘର ଆସୁଛି, କିନ୍ତୁ ମୋର କାହିଁକି ଘର ଆସୁନି?
ତାହେଲେ କ'ଣ କହିବାର ଅଛି, ଆପଣ କ'ଣ କହୁଛନ୍ତି ସରକାର?
ନା, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୁଁ ଯେଉଁ ଭଙ୍ଗା କୁଡ଼ିଆ ଘରେ ରହିଛି, ସେଇଟାକୁ ମୋତେ ଗୋଟେ ବାସ କରିଦେବେ। ଛୁଆ ପିଲାଙ୍କୁ ଘିନିକି ରହୁଛି, ଝଡ଼ ବାତ୍ୟା ପବନ ଏମିତିରେ ଡର ହେଇକିନି ଆ ଘରେ ଯାଇକିନି ବସି ଯାଉଛୁ, ତା ଘରେ ଯାଇକି ପଶି ଯାଉଛୁ ପବନ ଧୁମ ହେଲା ବେଳକୁ। ଆଉ ଚାଳ ଘର ତାର ଯଦି ପବନ ଆଉଛି ଡର ମାଡ଼ୁଛି, ବାଉଁଶ ଖୁଣ୍ଟି ଦିଆ ହେଇଛି।
ଧନ୍ୟବାଦ।
ହଁ, କୁହ।
ମୋ ନାଁ ଅଲେଖ ଜେନା। ମୋର ଏଇ ଲଘୁଚାପ ବର୍ଷାରେ ମୋ ଘରଟି ଭାଙ୍ଗି ଯାଇଛି, କିନ୍ତୁ ମୋର ଆଶ୍ରା କିଛି ନାହିଁ। କିନ୍ତୁ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ କି ଇନ୍ଦିରା ଆବାସ ମୋତେ କିଛି ମିଳୁ।
କୁହ।
ବଳରାମ ଜେନା।
ଗାଁ?
ଗାଁ ବନ୍ଦସାହି।
ପଞ୍ଚାୟତ?
ପଞ୍ଚାୟତ ଅଳକୁନ।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏମିତି ସାର୍, ଦେଖନ୍ତୁ, ଟୋଟାଲ ତ ବର୍ଷା ପାଣିରେ ଏମିତି ଘର ଦ୍ୱାର ତ ଭାଙ୍ଗି ଯାଇଛି। ଆଉ ଇନ୍ଦିରା ଆବାସ ତ ସରକାର ତରଫରୁ ତ କିଛି ତ ମିଳୁନାହିଁ। ଆଉ ସାର୍, ଆମେ କେମିତି କ'ଣ କରିବୁ? ରହୁଛୁ ଏମିତି ଏଇ ଭଙ୍ଗା ଘରେ, ଆଉ କ'ଣ।
ଇନ୍ଦିରା ଆବାସ ପାଇଁ ଆଗରୁ କହିଥିଲ କାହାକୁ?
କହିଥିଲି ସାର୍, ସରପଞ୍ଚ ସାର୍ କିଛି ବୁଝିଲାନି, କହିଲା ମୋ ପାଖରେ କିଛି ନାହିଁ।
ନା, ତମ ଲିଷ୍ଟ ଅଛି ଇନ୍ଦିରା ଆବାସ ଲିଷ୍ଟ?
ନା, ମୁଁ କହିପାରିବିନି ଟୋଟାଲ ଅଛି।
ତାହେଲେ ମିଳିନାହିଁ ତମକୁ?
ନାଇଁ, ଆମକୁ ସାର୍ କିଛି।
ତାହେଲେ ତମର କ'ଣ କହିବା କଥା, କ'ଣ କହୁଛ?
ଆମକୁ କେମିତି ନିରାପଦ ରହିମୁ, ଘର ଖଣ୍ଡେ ମିଳିଲେ ଆମେ ଟିକେ ଖୁସି ହେବୁ।
ଧନ୍ୟବାଦ।
ଲଗାଣ ବର୍ଷାରେ ଗ୍ରାମାଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରୀତିପୁର, ଅଳକୁନ୍ଦ, କୁଆଁରପୁର, ଉତ୍ତରକୂଳ, ଆଉରି, ମାଟିଆକଣ, ବିତନା ଇତ୍ୟାଦି ଗାଁଗୁଡ଼ିକର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରୀତିପୁରର ନରି ମଲ୍ଲିକ, ଅଲକୁଣ୍ଡର ଅଲେଖ ଜେନା ଓ ଆହୁରି ଅନେକ ଦଳିତ ଶ୍ରେଣୀର ଲୋକମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଜଳ ନିଷ୍କାସନର ସୁବିଧା ନଥିବାରୁ ବିଞ୍ଝାରପୁର ବ୍ଲକର ଆର୍ଆଇ ଓ ଶାସନ୍ଦା ପଞ୍ଚାୟତର ଜନସାଧାରଣ ପାଣି ଘେରରେ ଅଛନ୍ତି। ସ୍ଥାନୀୟ ଲୋକେ ଏ ବିଷୟରେ ବିଧାୟକ ପ୍ରମିଳା ମଲ୍ଲିକଙ୍କୁ ଜଣାଇବା ପରେ ସେ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ। ବିଞ୍ଝାରପୁର ବିଡିଓ ଓ ତହସିଲଦାର ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।